ଆଜି ପୁଣି ଗୋଟିଏ ଝଡ଼ ବହିଗଲା। ସେଦିନର 99 ମହାବାତ୍ୟା ଧରାବକ୍ଷରୁ ପରା ଲିଭିନି କ୍ଷତ। ସେଇ ବିରାଟ କାଠଗଣ୍ଡି ଏବେ ବି ଇସାରା କରୁଛି, ବଖାଣୁଛି 20 ବର୍ଷର ଗାଥା। ସେଇ ଭଙ୍ଗା ଦେଉଳ ଆଜି ସାକ୍ଷୀ ଅଛି, ସେଇ ପରିତ୍ୟକ୍ତ କୋଠାଘର ଏବେ ବି ଅଛି। ଆଜି ଚେଇଁ ରହିଛି, ସଜାଗ ବି କରୁଛି। ଭୋକ, ଅନାହାର, ମରୁଡ଼ି, ଦୁର୍ବିପାକ, ପୁଣି ମହାମାରୀ ଏକା ସଙ୍ଗେ କେତେ ଯେ ଭୟଙ୍କର ଦେଖିଥିଲା ବିଶ୍ୱ। ଉପସାଗରରେ ଯେ ହୋଇପାରେ ମହାବାତ୍ୟା ଶିଖେଇଥିଲା ମନୁଷ୍ୟକୁ। ସେଦିନ ରାତି ଦିଘଡ଼ିରେ ଓଡ଼ିଶାର ଶେଷ ଟେଲିଫୋନ୍ କଟିଯାଇ ବାହ୍ୟ ଜଗତରୁ ଓଡ଼ିଶାକୁ ବିଚ୍ଛିନ୍ନ କରିଥିଲା। ଦୁନିଆ ବଦଳି ଯାଇଛି ଆଜି, ବଦଳି ଯାଇଛି ଆଜିର ମାନସିକତା, ସମୃଦ୍ଧ ହୋଇଛି ମାନବ ସମ୍ବଳ। ହେଲେ କରୋନା ବୋଝ ଉପରେ ବାତ୍ୟାର ନଳିତା ବିଡ଼ା କିବା ସମ୍ଭାଳେ? ପାଣିପାଗ ବିଭାଗ ବିଗତରେ ଶିଖିଥିବା ପାଠ ସବୁ ଭୁଲିପାରେ କି? ସେଇଥିପାଇଁ ତୁହାକୁ ତୁହା ବୈଠକ, ହଁ, ନ କରିବ ବା କେମିତି? ସେଦିନର ବିଭୀଷିକା ପରେ ବାତ୍ୟା ଭୟ ମନରୁ ଲିଭିନି। ସେ ଦଲକାଏ ପବନ ଆସୁନା କାହିଁକି, ଏ ମନ କ'ଣ କେବେ ଥୟ ଧରିବ? ଗୋରୁ ଗାଈ, ଛେଳି ମେଣ୍ଢା ଯାହାର ବେଉସା, ତାକୁ ସୁରକ୍ଷିତ ନ ରଖିଲେ ରାତିରେ କ'ଣ ତାକୁ ନିଦ ହେବ? ସେମିତି ଆଜି ପୁଣି ଗୋଟିଏ ଝଡ଼ ବହିଗଲା। ଓଡ଼ିଶା କୋଳରେ ଲୋରି ଶୁଣିଲା, ବଙ୍ଗ ଦେଶରେ ନିଦରେ ଶୋଇଗଲା। ଉତ୍କଳ କୋଳରେ ସିନା ଶୋଇବନି ବୋଲି କାନ୍ଦୁଥିଲା, ହେଲେ ବଙ୍ଗ କୋଳରେ ଘୁ ଘୁ ଗର୍ଜନ କଲା ଆଉ ଶୋଇଗଲା ଧୂଳିସାତ କରି। ଆଜି ପୁଣି କିଛି ଗଛ ଉପୁଡ଼ି ପଡ଼ିଲା, ନିରାଶ୍ରୟ କଲା, ଭାଙ୍ଗିଦେଲା କାଠିକୋଟା ଘର, ନେଇଗଲା ପୁଣି ଅନେକ ଜୀବନ, ଭାଙ୍ଗିଦେଲା ଅନେକ ସ୍ୱପ୍ନ, ଉଜାଡ଼ିଦେଲା କେତେ ଯେ ସଂସାର, ପୋଛିଦେଲା କାହା ମଥା ସିନ୍ଦୁର। ପୁଣି ଗୋଟିଏ ଝଡ଼ ବହିଗଲା ଆଉ କାହାକୁ ଅନାଥ କରିଦେଲା। 200 ବର୍ଷର ଦ୍ରୁମ ଉପୁଡ଼ିଲାନି, ଉପୁଡ଼ିଗଲା ଆସ୍ଥା ଆଉ ବିଶ୍ୱାସ। ଘର ଭାଙ୍ଗିଗଲାନି, ବରଂ ସଜାଗ କଲା ପ୍ରକୃତି ସହ ଖେଳ କେତେ ଯେ ମହଙ୍ଗା ହୋଇପାରେ ଏକ ପାଠ ପଢ଼େଇ ଦେଇଗଲା। ହଁ, ଆଜି ପୁଣି ଗୋଟିଏ ଝଡ଼ ବହିଗଲା।